ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭୟଙ୍କର ପରମାଣୁ ଲିକ୍, ଧ୍ୱଂସ ହୋଇଯିବ ପୁରା ପାକିସ୍ତାନ। ପାଞ୍ଚଟା ସ୍ଥାନରେ ପରମାଣୁ ଲୁଚାଇଛି ପାକ୍। ପାକିସ୍ତାନରେ ଭୟଙ୍କର ପରମାଣୁ ରିଆକ୍ସନ। କେବଳ କିରାନା ହିଲ୍ସ ନୁହେଁ, ଏହିସବୁ ସ୍ଥାନରେ ପରମାଣୁ ଲୁଚାଇକି ରଖିଛି ପାକିସ୍ତାନ। ସାଂଘାତିକ ଖୁଲାସା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାକିସ୍ତାନର ସରଗୋଧା ଅଞ୍ଚଳରେ ଅବସ୍ଥିତ କିରାନା ହିଲ୍ସରେ ଥିବା ପରମାଣୁ ଅସ୍ତ୍ର ଠିକଣା ଉପରେ ଭାରତ ଆକ୍ରମଣ କରି ଏହାକୁ ଧ୍ୱଂସ କରିଛି ବୋଲି ପୂର୍ବତନ ଭାରତୀୟ ବାୟୁସେନା IAF pilot group captain MJ Augustine Vinod ଦାବି କରିଛନ୍ତି। ଭାରତର ଅପରେସନ ସିନ୍ଦୁର ଅଧୀନରେ ବ୍ରହ୍ମୋସ ମିସାଇଲ ବେଳେ ପାକ୍ର ଏହି ପରମାଣୁ ବେସ୍ ଧ୍ୱଂସ ହୋଇଥିବାର କୁହାଯାଉଛି, ଯାହା ପରେ ଏହି ପରମାଣୁ ଲିକ୍ ହୋଇଥିବା ଓପିନିଅନ ଆର୍ଟିକଲରେ ଉଲ୍ଲେଖ କରାଯାଇଛି। ତେବେ ଏହା ଦାବି ସମ୍ପର୍କରେ ଭାରତ ବା ପାକିସ୍ତାନ ସରକାରଙ୍କ ତରଫରୁ କୌଣସି ଆଧିକାରିକ ନିଷ୍ପତ୍ତି ମିଳିପାରିନାହିଁ। ତେବେ ସୂଚନା ଅନୁଯାୟୀ, ମେ 2025ରେ ପାକିସ୍ତାନର ସରଗୋଧା ଅଞ୍ଚଳରେ ଅଜବ ଘଟଣା ଘଟିଥିଲା। ସାଟେଲାଇଟ୍ ଫଟୋରେ ଅଞ୍ଚଳଟି ଧୂଆଁ ଧୂଆଁ ଦେଖାଯାଇଥିଲା ଏବଂ ସୋସିଆଲ ମିଡିଆରେ ମିସାଇଲ ଆକ୍ରମଣ ପରେ ଧୂଆଁ କୁଣ୍ଡଳୀ ଆକୃତିର ବିସ୍ଫୋରଣ ଦୃଶ୍ୟ ଭାଇରାଲ ହୋଇଥିଲା। ରେଡିଓ ଇଣ୍ଟରସେପ୍ଟରେ ପାକିସ୍ତାନୀ ସୈନ୍ୟଙ୍କ ମଧ୍ୟରେ ଆତଙ୍କିତ କଥାବାର୍ତ୍ତା ରେକର୍ଡ ହୋଇଥିଲା। ଏହି ଘଟଣା ପରେ କିରାନା ହିଲ୍ସ, ଯେଉଁଠାରେ ପାକିସ୍ତାନ ଗୁପ୍ତରେ ପରମାଣୁ ଅସ୍ତ୍ର ପରୀକ୍ଷା କରୁଥିବାର ଅଭିଯୋଗ ରହିଛି, ସେହି ସ୍ଥାନ ଚର୍ଚ୍ଚାରେ ଆସିଥିଲା। ସୋସିଆଲ ମିଡିଆରେ ଏହା ମଧ୍ୟ ଦାବି କରାଯାଇଛି ଯେ ଆମେରିକାର ଏକ ପରମାଣୁ ନିରାପତ୍ତା ବିମାନ ପାକିସ୍ତାନ ଉପରେ ଉଡ଼ିଥିବାର ଦେଖିବାକୁ ମିଳିଥିଲା, ଯାହା ରେଡିଓ ଆକ୍ଟିଭ ଲିକ୍ର ଆଶଙ୍କାକୁ ବଢ଼ାଇଛି। ଗ୍ରୁପ୍ କ୍ୟାପ୍ଟେନ୍ ବିନୋଦଙ୍କ ଅନୁଯାୟୀ, କିରାନା ହିଲ୍ସ 1983ରୁ 1990 ମଧ୍ୟରେ ପାକିସ୍ତାନର ପରମାଣୁ ପରୀକ୍ଷା ପାଇଁ ଏକ ଗୁପ୍ତ ସ୍ଥାନ ଥିଲା। ଏହି ସ୍ଥାନରେ କୋଲ୍ଡ ଟେଷ୍ଟ କରାଯାଇଥିଲା, ଯାହା ପରମାଣୁ ବିସ୍ଫୋରଣର ଅନୁକରଣ କରୁଥିଲା। ଏହା ଦକ୍ଷିଣ ଏସିଆରେ ପରମାଣୁ ଅସ୍ତ୍ରର ବ୍ୟବହାରର ସୀମାକୁ ହ୍ରାସ କରିପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ଏହି ଘଟଣାର ପୃଷ୍ଠଭୂମି ଗତ ଏପ୍ରିଲ 22ରେ ଜମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ 26 ଜଣ ପର୍ଯ୍ୟଟକ ନିହତ ହୋଇଥିଲେ। ଭାରତ ଏହା ପାଇଁ ପାକିସ୍ତାନକୁ ଦାୟୀ କରି ମେ 7ରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହି ଅଭିଯାନରେ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଭିତ୍ତିଭୂମିକୁ ଲକ୍ଷ୍ୟ କରାଯାଇ ଜୈଶ ଏ ମହମ୍ମଦ, ଲସ୍କର ଏ ତୋଇବା ଏବଂ ହିଜବୁଲ ମୁଜାହିଦିନ ସଂଗଠନର 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ତେବେ ଦର୍ଶକ ବନ୍ଧୁ, ପାକିସ୍ତାନରେ ଭୟଙ୍କର ପରମାଣୁ ରିଆକ୍ସନ। ପାଞ୍ଚଟା ସ୍ଥାନରେ ପରମାଣୁ ଲୁଚାଇକି ରଖିଛି ପାକ୍, ସାଂଘାତିକ ଖୁଲାସା। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନକୁ ଉଚିତ ଜବାବ ଦେଇଥିଲା। ଭାରତୀୟ ବାୟୁସେନା ପାକିସ୍ତାନରେ ଥିବା ଅନେକ ଆତଙ୍କବାଦୀ ଶିବିରକୁ ଟାର୍ଗେଟ କରି ସମ୍ପୂର୍ଣ୍ଣ ଧ୍ୱଂସ କରିଥିଲେ। ଏହାପରେ ଯେତେବେଳେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କଲା, ଭାରତୀୟ ସେନା ମଧ୍ୟ ଏହାର ଉଚିତ ଜବାବ ଦେଇଥିଲା ଏବଂ ଅନେକ ସାମରିକ ଘାଟିକୁ ଟାର୍ଗେଟ କରିଥିଲା। ଏହି ସମୟରେ ଭାରତ ପାକିସ୍ତାନର ଏକ ପରମାଣୁ ଠିକଣା କିରାନ ପାହାଡ଼ ଉପରେ ମଧ୍ୟ ଆଟାକ୍ କରିଥିଲା, ଯାହାକୁ ପାକିସ୍ତାନର ପରମାଣୁ ସ୍ଥଳ ବୋଲି ବିବେଚନା କରାଯାଏ। ଯଦିଓ ପାକିସ୍ତାନର କେବଳ ଗୋଟିଏ ପରମାଣୁ ସ୍ଥାନ ନାହିଁ, ସେହି ସ୍ଥାନଗୁଡ଼ିକ ମଧ୍ୟରୁ ଅନେକ ସ୍ଥାନରେ ଏହାର କ୍ଷେପଣାସ୍ତ୍ର ମଧ୍ୟ ରଖିଛି ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ପାକିସ୍ତାନର କିରାନା ପାହାଡ଼ ବିଷୟରେ ଅନେକ ପ୍ରକାରର ଗୁଜବ ଚାଲିଛି। କିଛି ଲୋକ ଏହା ମଧ୍ୟ ଦାବି କରୁଛନ୍ତି ଯେ ସେଠାରେ ଥିବା ପରମାଣୁ ଅସ୍ତ୍ରଶସ୍ତ୍ର କ୍ଷତିଗ୍ରସ୍ତ ହୋଇଛି ଏବଂ ଏହି ବିକିରଣ ଯୋଗୁଁ ମଧ୍ୟ ଏହା ବ୍ୟାପିବାରେ ଲାଗିଛି। ତଥାପି ଏ ପର୍ଯ୍ୟନ୍ତ ପରମାଣୁ ବିକିରଣ ସମ୍ପର୍କରେ କିଛି ସ୍ପଷ୍ଟ ହୋଇନାହିଁ। ଏହି ସମସ୍ତ ରିପୋର୍ଟ ପରେ ଲୋକମାନେ ଅନୁମାନ କରୁଛନ୍ତି ଯେ ପାକିସ୍ତାନ ଏଠାରେ ଏହାର ପରମାଣୁ ଅସ୍ତ୍ରଶସ୍ତ୍ର ସଂରକ୍ଷଣ କରିଥିଲା, ଯଦିଓ ଏହା ଆଦୌ ସତ୍ୟ ନୁହଁ। ଯେକୌଣସି ଦେଶ ତାର ପରମାଣୁ ଅସ୍ତ୍ରକୁ ବିଭିନ୍ନ ସ୍ଥାନରେ ରଖେ।
ବିବିସିର ଏକ ରିପୋର୍ଟ ଅନୁଯାୟୀ, ପାକିସ୍ତାନ ସିନ୍ଧ ପ୍ରଦେଶରେ ଅବସ୍ଥିତ ଆକୋ ସାମରିକ ଘାଟିରେ ମଧ୍ୟ ଏହାର ପରମାଣୁ ଅସ୍ତ୍ରଶସ୍ତ୍ର ରଖିଥାଇପାରେ। ଏହା ଭାରତୀୟ ସୀମାଠାରୁ ମାତ୍ର 145 କିଲୋମିଟର ଦୂରରେ ଅବସ୍ଥିତ। ଏହା ବ୍ୟତୀତ ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଥିବା ଗୁଜରାନୱାଲାରେ ଏକ କ୍ଷେପଣାସ୍ତ୍ର ଡିପୋ ମଧ୍ୟ ଅଛି। ଭାରତୀୟ ସୀମାଠାରୁ ଏହି ଘାଟିର ଦୂରତା ମାତ୍ର 60 କିଲୋମିଟର। ପାକିସ୍ତାନର ଖୁଜଦାରକୁ ମଧ୍ୟ ଏକ କ୍ଷେପଣାସ୍ତ୍ର ଆଡ୍ଡା ବୋଲି କୁହାଯାଏ। ଏଠାରେ ଅନେକ ଭୂତଳ ଗୋଦାମ ମଧ୍ୟ ଅଛି ବୋଲି କୁହାଯାଏ। ସିନ୍ଧ ପ୍ରଦେଶରେ ଅବସ୍ଥିତ ପାନୋ ଆକିଲ ସାମରିକ ଘାଟିରେ ପାକିସ୍ତାନ ଅନେକ ଘାତକ କ୍ଷେପଣାସ୍ତ୍ର ରଖାଯାଇଛି। ଏହା ପରେ ସରଗୋଧାର ସେହି କିରାନା ପାହାଡ଼, ଯେଉଁଠାରେ ପରମାଣୁ ଅସ୍ତ୍ରର କ୍ଷତି ହୋଇଥିବା ରିପୋର୍ଟ କରାଯାଉଛି। ଯଦିଓ ଏ ସମସ୍ତ ଖବର ରିପୋର୍ଟ ଉପରେ ଆଧାରିତ, କୌଣସି ଦେଶର ପରମାଣୁ ଘାଟି ବିଷୟରେ ସଠିକ୍ ସୂଚନା ସଂଗ୍ରହ କରିବା ବହୁତ ହି କଷ୍ଟକର ଅଟେ। ପାକିସ୍ତାନର ନ୍ୟୁକ୍ଲିୟର ରେଡିଏସନ୍ ଲିକ୍ କେତେ ସତ? ପାକିସ୍ତାନରେ ହୋଇଛି କି ଆଣବିକ ବିକିରଣ? ସ୍ପଷ୍ଟୀକରଣ ରଖିଲା ୟୁଏସ୍ ନ୍ୟୁକ୍ଲିୟର ଏଜେନ୍ସି। ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଭିତରେ ଥିବା ଆତଙ୍କବାଦୀ ଶିବିର ଏବଂ ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରିଥିଲା ଭାରତ। ଏହି ସମୟରେ ସୋସିଆଲ ମିଡିଆରେ ଦାବି ହେଉଛି ଯେ ପାକିସ୍ତାନର ପରମାଣୁ କେନ୍ଦ୍ରକୁ ମଧ୍ୟ ଟାର୍ଗେଟ କରିଛି ଭାରତ, ଯାହାଫଳରେ ଏହାର କ୍ଷତି ହୋଇଛି। ଯଦିଓ ଭାରତୀୟ ସାମରିକ ଅଧିକାରୀମାନେ ପାକିସ୍ତାନର କୌଣସି ନ୍ୟୁକ୍ଲିୟର ପ୍ରତିଷ୍ଠାନକୁ ଟାର୍ଗେଟ କରିବାର ରିପୋର୍ଟକୁ ଅସ୍ୱୀକାର କରିଥିଲେ। ସୋସିଆଲ ମିଡିଆରେ ଅନେକ ବିଶେଷଜ୍ଞ ଦାବି କରିଥିଲେ ଯେ ଆମେରିକା ଏହାର ପରମାଣୁ ସୁରକ୍ଷା ସମର୍ଥନ ବିମାନ B-350 AMS ପାକିସ୍ତାନକୁ ପଠାଇଛି, ଯାହା ପରେ ଏହି ଆଶଙ୍କା ଆହୁରି ଦୃଢ଼ ହୋଇଯାଇଛି। ଏବେ ଜାତିସଂଘ ପରମାଣୁ ପର୍ଯ୍ୟବେକ୍ଷଣ ସଂସ୍ଥା ଏହି ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛି। ସୋସିଆଲ ମିଡିଆରେ ଏପରି ଦାବି କରାଯାଉଛି ଯେ ଭାରତ ପାକିସ୍ତାନର କିରାନା ହିଲ୍ସରେ ଥିବା ପରମାଣୁ ସଂରକ୍ଷଣକୁ ଟାର୍ଗେଟ କରିଛି। ସରଗୋଧାର ମୁସଫ ଏୟାରବେସ୍କୁ ଭାରତ ଟାର୍ଗେଟ କରିବାର ରିପୋର୍ଟ ଆସିଥିଲା। କିରାନା ପାହାଡ଼ର ଅଞ୍ଚଳ ସରଗୋଧାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ। ଏହା ମଧ୍ୟ ଦାବି କରାଯାଇଥିଲା ଯେ ଭାରତର ଆକ୍ରମଣରେ ପାକିସ୍ତାନୀ ପରମାଣୁ ପ୍ରତିଷ୍ଠାନ କ୍ଷତିଗ୍ରସ୍ତ ହୋଇଛି। କିଛି ଲୋକ ନ୍ୟୁକ୍ଲିୟର ଲିକ୍ ବିଷୟରେ ମଧ୍ୟ ଦାବି କରିଥିଲେ। ସେପଟେ ଆଣବିକ ଶକ୍ତି ଏଜେନ୍ସିର ବିବୃତ୍ତିରେ ନ୍ୟୁକ୍ଲିୟର ଲିକ୍ ହେବା ଘଟଣାକୁ ମିଥ୍ୟା ବୋଲି କୁହାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।